ରତି ଶେଷେ ବହ ଶଶୁରକୁ କରିଛି ଆଶା, ମିଥ୍ୟା ନୁହେଁ ଏହା ଶାଶୁ ଦେଇଛି ଭରସା। ମିଥ୍ୟା ନୁହେଁ ଏହା ଶାଶୁ ଦେଇଛି ଭରସା। ରତି ଶେଷ ରତି ଶେଷେ ବହ ଶଶୁରକୁ କରିଛି ଆଶା, ରତି ଶେଷେ ବହ ଶଶୁରକୁ କରିଅଛି ଆଶା, ମିଥ୍ୟା ନୁହେଁ ଏହା ଶାଶୁ ଦେଇଛି ଭରସା।
ଆର୍ ଥରେ କହ ତ।
ରତି ଶେଷେ ବହ ଶଶୁରକୁ କରିଅଛି ଆଶା, ମିଥ୍ୟା ନୁହେଁ ଏଇଟା ଶାଶୁ ଦେଇଛି ଭରସା।
ବେଲେ ପିରତି ଶେଷ ନେ ତାର ଶ୍ୱଶୁର କେ ମନ କରିছে আর ତାର ନିଜର ଶାଶୁ ତାକେ ଆଶା ଦେଇছে।
ମନ କରିଥିବା, ଆଶା ଦେଇଥିବା।
କେନ୍ ଶାଶୁ ହେଇଥିବା ଆର୍ କେନ୍ ଶ୍ୱଶୁର ହେଇଥିବା ଆର୍ କେନ୍ ବହ ହେଇଥିବା।
କେ ଜାନେ ଏଇଟା मेरे को मैरिज नहीं पूछा।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପିତା ମହାଭାରତର କଥା କର ହେ ଶ୍ରବଣ। ଆଗ କୁନ୍ତୀ ଗର୍ଭୁ ପଞ୍ଚପୁତ୍ର ହୋଇଲେ ଜନମ। ଆଗ ଯୁଧିଷ୍ଠିର ଭୀମସେନ ଅର୍ଜୁନ ଟି ଜାଣ। ମା କୁନ୍ତୀଙ୍କର ଗର୍ଭରୁ ଜନ୍ମ ହେଲେ ପଞ୍ଚ ପାଣ୍ଡବ।
ହଁ ହଁ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଇ ଗୋ।
ଇ ପାଞ୍ଚ ଭାଇ ମାର କଥା ସବୁବେଳେ ମାନୁଥିଲେ।
ହଁ ହଁ।
ତ ଦିନେ ଦ୍ରୁପଦ ରାଜା ଗୋଟେ ଯଜ୍ଞ କଲେ।
ହଇ।
କିନ୍ ଯଜ୍ଞ କଲେ?
କେନ୍
ଆଗ ଦ୍ରୁପଦ ରାଜା ଯେ ଏକ ଯଜ୍ଞ ଯେ କରିଲେ, ଆଗ ସେ ଯଜ୍ଞରୁ ଏକ କନ୍ୟା ଜନମ ଲଭିଲେ।
ହଇଲେ।
ତ ଦ୍ରୁପଦ ରାଜା ଯେତେବେଳେ ଯଜ୍ଞ କରିଛନ୍, ସେଇ ଯଜ୍ଞ କୁଣ୍ଡରୁ ଗୋଟେ କନ୍ୟା ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ଦ୍ରୁପଦ ରାଜା ଯଜ୍ଞ କରିଥିଲେ ବୋଲି ତାଙ୍କର ନାମ ଥିଲା ଦ୍ରୌପଦୀ।
ଦ୍ରୌପଦୀ।
ଯଜ୍ଞରୁ ଜନ୍ମ ହେଇଥିଲେ ବୋଲି ତାଙ୍କର ନାମ ଥିଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ଦ୍ରୌପଦୀ ଯେତେବେଳେ ଜନ୍ମ ହେଇଛନ୍, ସେ ଏନ୍ତା ଛୁଆ ପିଲା ହେଇକି ଜନ୍ମ ନାହିଁ,
ହଁ। ହଇ ଗୋ।
ଆଚ୍ଛା,
ନବଯୁବା ହେଇକି ଜନ୍ମ ହେଲେ,
ହଁ ହଁ।
ଡାଇରେକ୍ଟ।
ଅଜନି ସମ୍ଭୂତା। ତ ଦ୍ରୁପଦ ରାଜା ଗୋଟେ ଚିନ୍ତା କଲେ,
ହଁ,
ହଇ।
କଲେ।
ତ ସେଇ ସମୟରେ ମୋର ଝିଅ ତ ବଡ ହେଇଗଲା ନ, ତାକୁ ବାହା ସାହା କରିବି।
ହଁ, ଦେମି ଯେ।
ହଁ ହଁ।
ଆଗ ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଏକ ଖମ୍ବ, ଆଗ ସେହି ଖମ୍ବେ ବୁଲୁଥାଏ ରାଧା ଚକ୍ର ଜାଣ। ଦ୍ରୌପଦୀ ସ୍ୱୟଂବର କରିଥିଲେ ନିଜେ ରାଜା ଦ୍ରୁପଦ।
ହଁ, ଆଚ୍ଛା,
ହଁ ହଁ।
କେନ୍ତା ଭାବରେ ସ୍ୱୟଂବର କରିଥିଲେ?
କେନ୍ତା ଭାବରେ?
କେନ୍ତା ଭାବେ କଲେ?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହୋମ ନିର୍ମାଣ କଲେ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ଘୁମୁଥିବା।
ଏ ମା, ସେ ଚକ୍ରର ନା କେନା?
ସେ ଚକ୍ରର ନାମ ହଉଛି ରାଧା ଚକ୍ର।
ହଁ,
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁରୁଥିବା,
ହଁ।
ସେଟା ମାଛ କେ ମାଛ? କୁତୁରି ଝୁରି ବଲିଆ ମାଛ।
ରୋହି ମାଛ।
ଓହୋ, ରୋହି ରୋହି।
ସେ ମାଛର ଏକ ଏକ ଯଦି ଯେନ୍ ବୀର ସର ଅଲଝାବା,
ହଁ,
ଅଲଝାବା।
ମୋର ଝିଅ ଦ୍ରୌପଦୀ ସେ ତାକୁ ବିବାହ ହେବା।
ତାକୁ ବିହା।
ହଁ ହଁ।
ସେଟା ବି ଉପରକେ ଦେଖିକରି ନାହିଁ, ତଲକୁ ଯେ ଦୃଷ୍ଟି ଉପରକୁ ମୁଷ୍ଟି
ହଁ,
ମୁଷ୍ଟି।
ବୋଇଲେ ତଳରେ ତଲ୍ୟ ଭାଣ୍ଡ ପାଣି ଛେଁରାକେ ଦେଖି ଦେଖିରି ଯେନ୍ ବୀର ଯଦି ମାଛର ଏକ ଏକ ସରଲ ଯାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରିବେ।
ହଁ ହଁ। ହଇ ଗୋ।
ହେଟା ନି ହେଇପାରେ।
ସବୁ କେତେ ରାଜାକେ ନିମନ୍ତ୍ରଣ କରିଥିଲେ ଜାଣିଛ?
କେତେ ରାଜା?
4 ଗୁଣା ଲକ୍ଷେ ରାଜାକେ, କେହି ବି ଲାଖ ବିନ୍ଧି ନି ପାରବା।
ହଁ। ନେଇ ପାରଲେ ଗୋ।
ଶେଷରେ ପାଣ୍ଡବ ପକ୍ଷରୁ ଅର୍ଜୁନ ଗଲେ ଆଉ ମାଛର ଇ ଏକରୁ ସେ ଏକ ସରଲ ଝାଲେ ଦ୍ରୌପଦୀ କନ୍ୟାକୁ ବିବାହ କଲେ।
ହଁ। ଅଲଝାଲେ। ହଁ ହଁ।
ଯେତେବେଳେ ଘରକେ ଆଣିଛନ୍, ମା କହିଲେ ଯେ ତୁମର ପାଞ୍ଚ ଭାଇ ବାଟି କରି ଖେଇ ଦିଅ।
ମା ଗୋ ମା, ସାମାନଟା ଆନିଛୁ ଗୋ?
ଓ କାଇଁ ସାମାନ ପୁତା?
ହେନ୍ତା ଜିନିଷ ନା ଯେ କେନ୍ତା କର୍ମୁ?
ତମେ ପାଞ୍ଚଟା ପିଲା ବାଟି ଖହ।
ହେଟାକେ ସିଓ କି ଅଙ୍ଗୁର ଯେ ପାଞ୍ଚ ଭାଇ ଖାପ କରି କରି ଖାଇଥିତେ କେ?
ହଁ।
ଏ ମୋର ମା ବୁଦ୍ଧି ଦେଖ।
ଦ୍ରୌପଦୀକୁ ପାଞ୍ଚ ଭାଇ କେନ୍ତା କରି ବଟା କରିବେ?
କେନ୍ତା?
ନେ ଗୋ ମା, ତୋର ବୁଦ୍ଧି
ତ ପାଞ୍ଚଟା ଭାଇ ପଞ୍ଚ ପାଣ୍ଡବ ମାଙ୍କର କଥା ମାନିକରି ପାଞ୍ଚ ଭାଇ ଗୋଟେ କନ୍ୟାକୁ ବିବାହ କଲେ।
ହଁ।
ବିବାହ କରିଥିଲେ।
ତ ଗୁଟେ ଗୁଟେ ଭାଇ ଗୁଟେ ଗୁଟେ ଦିନ ଦ୍ରୌପଦୀଙ୍କର ସଙ୍ଗତରେ ସରସଲ୍ଲାଭ କରେ।
ଏମିତି ତାଙ୍କର
ଯେତେବେଳେ ସକାଳ ପାଇଯିବା, ଦ୍ରୌପଦୀ ପୁଣି ଅଗ୍ନିରେ ସ୍ନାନ କରିବେ, ଆସିବେ, ଅନ୍ୟ ପାଣ୍ଡବ ଲୋକ ଯିବେ ତାଙ୍କର ସଙ୍ଗେ। ଗୋଟେ ରାତି ସହିଗଲା ବେଳେ ଆର୍ ଅଗ୍ନିରେ ଗାଧି କରି ସବୁବେଳେ ସେମାନେ ଖାଲି ଅଗ୍ନିରେ ଗାଧିଲେ ସେ ଶୁଦ୍ଧ ହଉଥିଲେ।
ଆର୍ ତାଙ୍କ ଘରେ ପେନ୍ ନେଇ ଥି ନା କି ଗୋ?
ସେଟା ଅଗ୍ନି ପରୀକ୍ଷା, କେବେ ବି ସେ ଅଶୁଦ୍ଧ ନେଇ ହଉତି। ପାଞ୍ଚ ଭାଇ ଥିଲେ।
ସାଙ୍ଗେ ସାଙ୍ଗେ ଯେନ୍ତା କେ ହେନ୍ତା ନୂଆ ନୂଆ।
ହଁ, ନୂଆ ନୂଆ
ଆମେ ଗୋଟେ ଆମେ ନେଇ କହେ ନେଲେ କୁହେତି।
ନୀତି ନୂଆ।
ଆମେ ଯେନ୍ତା ଗଞ୍ଜେଇ ପିଇଥିଲେ ଗଞ୍ଜେଇ ଚିଲମ କେ ହାକି ଦେଲେ ନୀତି ନୂଆ।
ଠିକ ସେନ୍ତା ଦ୍ରୌପଦୀ ଗୋଟେ ଭାଇ ସଙ୍ଗେ ରହିଲା ପରେ ଅଗ୍ନିରେ ସ୍ନାନ କରିବେ ଆଉ ସେ ଆର୍ ଅନ୍ୟ ପୁରୁଷ ସଙ୍ଗେ ଯିବେ।
ହଁ ହଁ।
ତ ଠିକ ସେନ୍ତା ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କରିଥିଲେ।
ହଇ ଗୋ।
ତ କଥା କାଣା ଲେଖା ହେଇଥିଲା?
ହଁ, ଶ୍ୱଶୁର ସଙ୍ଗେ କହେ ସହବାସ ତା ହଁ।
ନାଇଁ ଗୋ, କରିଛି ଆଶା କି କାଣା ଗୋଟେ ଲେଖିଥିଲେ।
କାଇଁ ଗଲୁ ରେ କାଗଜ? ହଁ, ରତି ଶେଷେ ବହ ଶ୍ୱଶୁରକୁ କରିଅଛି ଆଶା।
ରତି ଶେଷେ ବହ କରି, ଖରା ମାସର କଥା।
ହଁ ହଁ।
ଚୈତ୍ରା ମାସରେ ଭୀମଙ୍କର ପାଲି ପଡ଼ିଥାଏ।
ହଁ ହଁ।
ଭୀମ ସଙ୍ଗେ ଥିଲେ ଦ୍ରୌପଦୀ।
ଦ୍ରୌପଦୀ।
ସେଇ ସମୟରେ ଯେତେବେଳେ ତାଙ୍କର ପିରତି ସରିଯାଇଛି ଭୀମଙ୍କ ଏବଂ ଦ୍ରୌପଦୀ, ଦ୍ରୌପଦୀଙ୍କର ଦେହ ସାରା ପୁରା ଝାଲ ବାହାରି ଯାଉଛି।
ହଁ ହଁ ହଁ। ଓହୋ।
ତ ସେଇ ସମୟରେ ଭୀମଙ୍କର ବାପା କିଏ ଜାଣିଛ?
ଭୀମର ବୁଆ ଆମର ଫାଲ୍ଗୁନି।
ପବନ। ପବନଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ଭୀମସେନ।
ଭୀମସେନ।
ତ ଦ୍ରୌପଦୀ ପବନ ଦେବତାଙ୍କେ ସ୍ମରଣା କରୁଛନ୍, ଇ ସମୟରେ ଯଦି ପବନ ଟିକେ ମୋର ଦେହତି ବାଜତା ବେଲେ କେତେ ଆନନ୍ଦ ବେଲେ ତାଙ୍କର ଶ୍ୱଶୁରକେ ସେ ମନ କଲେ କିନି, ସେଟା ଏନ୍ତା ରତି ସଂଗାର କରିବା ପାଇଁ ମନ ନାଇଁ କରି,
ଆଶା କରୁଛେ ଗୋ ହେ। ହଁ। ହଁ।
ହଁ।
କେବଳ ପବନ ଟିକେ ମୋର ଦେହତି ବାଜତା ବେଲେ ମତେ ଟିକେ ହାୟ ଲାଗତା ବେଲେ କରି।
ରତି ଶେଷେ ବହ ଶ୍ୱଶୁରକୁ କରିଅଛି ଆଶା, ମିଥ୍ୟା ନୁହେଁ ଏହା ଶାଶୁ ଦେଇଛି ଭରସା।
ଶ୍ୱଶୁରକୁ କରିଛି ଆଶା। ତାଙ୍କର ଶାଶୁ ମା କୁନ୍ତି ଦେବୀ କହିଥିଲେ ଯେ ମୋର ପାଞ୍ଚଟା ପୁଅ ଥିବା, ତୁଇ କାହାର ସଙ୍ଗେ ସରସଲ୍ଲାଭ ନାଇଁ କରିବୁ।
ନେଇ ନେଇ ନେଇ।
ତାଙ୍କର ଶାଶା ଆଶା ଦେଇଥିଲେ, ତାଙ୍କର ଶ୍ୱଶୁରକେ ସେ ମନ କରିଥିଲେ। ଏଇଟା ହେଲା ମହାଭାରତର କଥା।
ମହାଭାରତ।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ। ଇଟା ମହାଭାରତର କଥା କର ହେ ଶ୍ରବଣ। ଏଇ କଥା କଥାରେ କହିଦେ କାଣା ମୋର ବୟୋଜ୍ୟେଷ୍ଠ ବାପା।
ବାମ୍ଫା।
ଏନ୍ତା ମୁଇଁ ସବୁଦିନ ଏନ୍ତା ବାପା ବାରି ଥିମି ମୁଇଁ ଆଉ ସମସ୍ତଙ୍କୁ ଖୁସି କରଉଥିମି।
ହଁ। ଆରେ ମୁଇଁ ତୋର ନନିଆ ସାନୁଥିଲି।
ନାଇଁ ଗୋ ବାପା, ଦୁଇ ପଦ କହ, କେନ୍ତା ଲାଗ୍ସି ଆମର ଧନ? ଦୁଇ ପଦ ପ୍ଲିଜ।
ଆମକେ ଦିଲ କୋଲେ ଅଲି ଦିଅ। ଏମିତି ଥ ପୁରା କଣ୍ଟକେ କଣ୍ଟ ଥ।
କେନ୍ଟା କେନ୍ ଗୀତ?
ଆମର କହିଛନ୍ ଝରଣା ପାଣି, ପଠାନ ଉପରେ ଝରଣା ପାଣି।
ରମାକାନ୍ତ ବାବୁକେ ଧନ୍ୟବାଦ। ମୁଇଁ ବାବୁକେ କ୍ୟାସେଟ ଶୁଣୁଥିଲି 20 ବର୍ଷ ହେଲା। ବାବୁକେ ମୁଇଁ ଏବେ ବର୍ତ୍ତମାନ ମୁଇଁ ଦେଖିଲି। ଧନ୍ୟବାଦ ରମାକାନ୍ତ ବାବୁକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇହାଦେ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ବଡ଼ କଳାକାର ଆମର ସର୍ବେଶ୍ୱର ଭୋଇ ଦାଦା ବି ଆସିଥିଲେ, ଆଉ ଏଇଟା ପଠେଇଛନ୍ ପରେ ତାଙ୍କର ଗୀତ ଗୋଟେ ବି ଗାଏମା, ଝରଣା ପାଣି ପରେ ଗାଏମା ସେଟା। ସେଠାନେ ମୋର ଜୀବନ ଯାଏତା ଚାଲି ହି ମୋର କାଲିଆ, ସେଠାନେ ମୋର ଜୀବନ ଯାଏତା ଚାଲି। ବରଦେଉଲର ପଥର ପଡ଼ି, ବରଦେଉଲର ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ। ସେଠାନେ ମୋର ଜୀବନ ଯାଏତା ଚାଲି ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏତା ଚାଲି। 22 ପାହାଚ ଚଗଲା ବେଲକେ, 22 ପାହାଚ ଚଗଲା ବେଲକେ ଗୋଡ଼ ଯାଏ ତାମର ଖସିରେ କାଲିଆ। କାଣା ଡଙ୍ଗୁଛି?
କାଳିଆ।
ସେଠାନେ ମୋର ଜୀବନ ଯାଏତା ଚାଲି ହେ ମୋର କାଲିଆ, ତୁମେ ପ୍ରଭୁ ଜଗନ୍ନାଥ। ହେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଖିଚବି ବୋଲି ତୋ ରଥ। ହେ ରଥ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତା ମୋର ଗଡ଼ିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚଲି ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚଲି। ହେ ଏ ଢୋଲିଆ ପିଲା, ତୁମେ କହିଲ ଯେ ଭଗବାନ ମହାପ୍ରଭୁକୁ ଡାକିଲେ ନିହାତି ଭାବରେ ଶୁଣିବେ।
ଓ କଲିମା ଶୁଣବେ ବଇନି।
ବାପାକେ ମୁଇଁ ଡାକି ଡାକି ଥକି ଗଲି। ଦେଖ,
ହଁ ହଁ,
ଏ ମା, ବିଲକୁଲ କୁଲ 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 ଥକି ଗଲ
ନାଇଁ ଶୁଣିଲେ ମୋର ଡାକି।
ବାପା।
ବାପା ସଙ୍ଗେ କିଏ ରହିସନ୍?
ଏ ମା, ବାପା ସଙ୍ଗେ କିଏ ଥିବା? ବାପା ସଙ୍ଗେ ବାପାର ବାଇକ୍ ରହେସି। ବାପା ବାଇକ୍ ନା ମା ଫେର ରହୁଥିବେ।
ବାପା ସଙ୍ଗେ ମା ରହିସନ୍। ମାର ମମତା ପଣତ ଛାଇ,
ଆଜ୍ଞା,
ହାଇ
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେହି ପୁତା
ଆସରା ସେହି।
ମାକେ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁଣବେ।
ହଁ।
ଗ୍ୟାରେଣ୍ଟି ଶୁଣବେ।
ଡାକି ଦେଖମା।
ଡାକି ତ ଦେଖ।
ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା, ହି ମୋର ମା ଗୋ, ହି ମୋର ମା ଗୋ, ହି ମୋର ମା ଗୋ, ହି ମୋର ମା। ହୟ ଗୋ ଜଗତର ଜନନୀ ମା ଗୋ ମହିଷମର୍ଦିନୀ, ଆଗ ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତର ଜନନୀ ମା ଗୋ ମହିଷମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମା ଗୋ ଜଗତର କଲ୍ୟାଣୀ, ତୋର ନାଁକେ ଧରି ମା ଗୋ, ତୋର ନାଁକେ ଧରି ମା ଗୋ, ତତେ କରେ ଦୟମେ। ତୋର ନାଁକେ ଧରି ମା ଗୋ, ତତେ କରେ ଦୟମେ। ବ୍ରହ୍ମାଙ୍କଠୁ ପାଇ ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣ ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲ। ହେ ଗୋ ଜଗତର ଜନନୀ ମାଗୋ ମହିଷମର୍ଦିନୀ, ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଏ ଜଗତର ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ ତତେ କରେ ଦଇନି, ତୋର ନାହାକେ ଧରି ମାଗୋ ତତେ କରେ ଦଇନି। ଏ ପିଲା।
ୟେସ୍ ବିରିଘାଟ।
ପିଲା ଗୋ।
ଓହୋ କଲି ମା।
ମାକୁ ଡାକଲୁ ମା ନାଇଁ ଶୁଣିଲେ, ବାପାଙ୍କୁ ଡାକଲୁ ବାପା କିଏ ନାଇଁ ଶୁଣିଲେ।
ହଁ ହଁ।
ହଁ, ଡାୟଲଗ ଚାଲବା ଆଜ୍ଞା, ଚାଲବା। ଯେନ୍ତା ଚାଲବା ଯେ ଯେନ୍ତା ଅମରେ ନି ପାର।
ଟ୍ରେନ ଗାଲି ଗଲା ଭାଇ।
ଯୋ ଛୋଟା ଛୋଟ ଆଜେ ଅମରା ବା ମା ମୁସ୍କିଲ।
ଶିବ ମନ୍ଦିରରେ ଶିବଙ୍କର ପୂଜା, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ପୂଜା, ଶ୍ରୀରାମ ମନ୍ଦିରରେ ଶ୍ରୀରାମଙ୍କର ପୂଜା, ଶ୍ୟାମ ଘରେ ଶ୍ୟାମ ଘର ପୂଜା।
ହଁ। ହଇ ଗୋ। ହଁ।
ପ୍ରକୃତରେ ଭଗବାନ କିଏ? ଗଣେଶଙ୍କର ଅଗ୍ରପୂଜା କରାଯାଏ କାହିଁକି? ରାଧାକୃଷ୍ଣଙ୍କର ମିଲନ ଚାରିଟା ସମୟରେ ହୁଏ କାହିଁକି?
ପେଟିକି ଲଗାଉଛନ୍।
ତୁମେ କେନ୍ ଭଗବାନ କେ ମାନୁଛ?
ଏ ମା, ମୁଇଁ ବୋଲେ ଭଗବାନ ବୋଲେ, ମୁଇଁ ବୋଲେ ଭଗବାନ ବୋଲେ ସେଟାକେ ମାନସି ନା ଗୋ।
କେନ୍ଟା?
ଭଗବାନ ବୋଲେ ମୁଇଁ ନିଜେ ନିଜେ ମୁଇଁ ଭଗବାନ ନା। ନିଜେ କର୍ମ କଲେ ତ ମୋକେ ଭଗବାନ ଦେବା।
ହ୍ୟାଲୋ। ହ୍ୟାଲୋ। ରାକ୍ସି ଗ୍ରାମର ସମସ୍ତ ମୋର ପିତୃତୁଲ୍ୟ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ବିନମ୍ର ଅନୁରୋଧ କିମ୍ବା ଅନ୍ୟାନ୍ୟ ଗ୍ରାମରୁ ବି ଆସିଥିବା ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ଆମେ ୟୁଟ୍ୟୁବ ମାଧ୍ୟମରେ ରମାକାନ୍ତ ବିଶି, ଯେ କି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍, ଆପଣମାନେ ସମସ୍ତେ ଦେଖିପାରିଛନ୍ ଯେ ୟୁଟ୍ୟୁବ ଦୁନିଆରେ ସମସ୍ତେ ବୁଝିପାରିଛନ୍, ଦେଖିପାରିଛନ୍ ବି। ମୋର କହିବାର କଥା, ଆଜି ଆମର ଗାଁ ରାକ୍ସି ଗ୍ରାମକୁ ପାଦ ମାଡ଼ିଛେ, ଯେ କି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ। ତ ମୋର ବାପା, କାକା, ଭାଇ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଲେଟର ମାଧ୍ୟମରେ କିଛି ତାଙ୍କେ ପଚରାବାର ନାହିଁ। କାହିଁକି ଯାହା ଜାଣିଛନ୍ ସେ ଆମକେ ଦଣ୍ଡ ମାଧ୍ୟମରେ ଆମକେ ଦେଖାବେ। ଆଜି ଆମେ ଚାହୁଁଛୁ ଖାଲି ହରିବଂଶ ମାଧ୍ୟମରେ ଶୁଣମୁ। ଆମେ ଆଜି କୌଣସି ଗଛେ ଆମ ଗଛେ ଲିମ୍ ଫଲି ଥିଲା କି ସଜନା ଗଛେ ଆମ ଫଲିଛେ, ଆମେ ଜାଣବାର ନାହିଁ। ପଦେ ଶୁଣିକରି କାଣା ପାଇମୁ ଆମେ? ତେଣୁକରି ଯାହା ଆମର ଦଣ୍ଡ ମାଧ୍ୟମରେ ରାଧାକୃଷ୍ଣ ଲୀଳା ଅଛି, ସେ ଲୀଳା ମାଧ୍ୟମରେ ଆମେ ଜାଣବାର ଅଛି। ଏତିକି କରି ମୁଇଁ ଶେଷ କରୁଛେ।
ବନ୍ଦେ ମାତରଂ ଉତ୍କଳ ଜନନୀ ବନ୍ଦେ। ଆହା, ଶ୍ରୀ ହରି ବୋଇଲେ ପାର୍ଥରେ ବାବୁ ବାକ ଧନ୍ୟ।
ଧନ୍ୟବାଦ। ଏ ଭିଲା,
ଓ
ଭଗବାନ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ।
ଆମେ କିଏ ପୂଜା କରୁଛନ୍ ଶିବଙ୍କୁ, କିଏ ବିଷ୍ଣୁଙ୍କୁ, କିଏ କୃଷ୍ଣଙ୍କୁ, ସମସ୍ତଙ୍କର ଭକ୍ତ ଅଲଗା ଅଲଗା, ସମସ୍ତଙ୍କର ଭକ୍ତି ଅଲଗା ଅଲଗା, କିନ୍ତୁ ଭଗବାନ ହଉଛନ୍ ଗୋଟେ।
ଗୋଟେ।
ଆଦି ଏବଂ ଅନାଦି ଠାରୁ ହିଁ ସମସ୍ତେ ଆମେ ଜନ୍ମ। ଭଗବାନ ସବୁ ଅସୁରକେ ମାରିବା ପାଇଁ ଅନେକ ରୂପ ଧାରଣ କରିଛନ୍, ଆଉ ଅନେକ ରୂପରେ ଅନେକ ଭକ୍ତ ଅନେକ ଭଗବାନଙ୍କୁ ଭଲ ପାଇବାରେ ପୂଜା କରୁଛନ୍, କିନ୍ତୁ ଭଗବାନ ହଉଛି ଗୋଟେ।
ଗୋଟେ।
ଯୋଗମାୟା ଏବଂ ନିରାକାର, ତାଙ୍କଠାରୁ ହିଁ ସମସ୍ତେ ସୃଷ୍ଟି।
ହଇ ଗୋ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ, ହକାରେ ପାଲୁଛୁ ଗୋ ବସି ମା, ମା ସନ୍ତୋଷୀ। ନାମ ଧରି ଯିମା ପିଲା ଆଜି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି, ତପସି ଚରଣେ ଶରଣ ନିମନ୍ତେ, ତପସି ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ରାଧେ ରାଧେ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ଭଗବାନକେ ଯେତେ ଡାକଲେ ବି ଭଗବାନ ଆମର ଡାକେ ନାଇଁ।
କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛି ଘୋର କଲିଯୁଗ।
ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ଭଗବାନଙ୍କୁ ତପସ୍ୟା କଲେ, ଭଗବାନ ନିଜେ ଭକ୍ତଙ୍କର ପାଶକେ ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ହଁ। ଆସୁଥିଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ। ହେଲେ କଲିଯୁଗେ କେବଳ ନାମ।
ନାମ।
ସେଇ ନାମକୁ ଟିକେ ପ୍ରଭୁଙ୍କର ଗାନ କରି କରି କଲିଯୁଗ ଭବସାଗରରୁ ଆମେ ମୁକ୍ତି ହେମା।